ହଁ, ଆଉ ଦେଖ, ଛୋଟ ଉପହାର ଦେଖିଛ ନା? ଆଉ ଜାଣିଥିବେ, 2-4 ଦିନ ତଳେ ଯେଉଁ ଯାଇଥିଲୁ ଆମେ ମାଳକୁ, ମାଛ ନେଇକି ଆସିଥିଲୁ, କଣ୍ଟିଆ ସବୁ ଶିଳାମେଳା ନେଇକି ଆସିଥିଲୁ। ଆଉ ଦେଖ, ମାନେ ସେଇଦିନରୁ ମା ମାଛ ରଖିଲା, ତ ତାକୁ ଆଜି କ'ଣ କରୁଛେ, କଣ୍ଟିଆ ମାଛ ସବୁ କଞ୍ଚା ଭାବରେ ରନ୍ଧା ହେଉଛି, କାହିଁକିନା ଆଗକୁ ଯେହେତୁ କାର୍ତ୍ତିକ ମାସ ପଳେଇ ଆସିବ, ତ ଆଉ କେହି ଆଇଁଷ ଖାଇବେନି ବାହାରିକେ। ତ ସେଥିପାଇଁ ଆଜି ଦେଖ
ଯାହା ଥିଲା ଆଜି
ଯାହା ଥିଲା ମାଛ ତାକୁ ସବୁ ଆଜି କଞ୍ଚା ଭାବରେ ରାନ୍ଧି ହେଇଛି। ଦେଖ ଦେଖାଉ ଦେଖ।
ଆଉ ସଂକ୍ରାନ୍ତି କତିରୁ ମାଛ ବନ୍ଦ।
ହଁ, ତାର ସଂକ୍ରାନ୍ତି।
ତୁ ବି ଖାଇବୁନି ମାଛ?
ହଁ ନା, ତୁ ଖାଇବୁ ନା ଆମେ ଖାଇବା।
ମାଛ ରନ୍ଧା ହବନି।
ଆଉ ବିଶ୍ୱାସ କରେନି, କଞ୍ଚା ରାନ୍ଧିବି ଏ ମାଛ ଟେଷ୍ଟ ମାନେ ଅଲଗା ପ୍ରକାର।
ଆଉ ଗୋଟେ କଥା ଅଛି ନା, ଆଉ ଗୋଟେ କଥା ଅଛି, ତୋ ବାବା ମନା କରୁଛନ୍ତି ଆଉ କାର୍ତ୍ତିକ ମାସ ସାରା ମାଛ ଖାଇବେନି।
କଞ୍ଚା ଖାଲି କଞ୍ଚା ରାନ୍ଧିବେ। ହଁ ହଁ,
ଆଉ କାର୍ତ୍ତିକ ମାସ ପାଖରୁ ଏବେ ବଡ଼ ଏକାଦଶୀ କରିବ।
ଓହୋ,
ପଚାନି ପଚାନି ଆଉ ଥରେ କିଛି କହୁଥିଲି।
କି ବାସ୍ନା! ତରକାରୀ ହେଇନି କିନ୍ତୁ ଏ ଯୋଉ ବାସ୍ନା ଆଇଲାଣି, ମାନେ ଏଇ ଯୋଉ କଞ୍ଚା ବଘରା କ'ଣ ହୁଏ, ମାଛଟା ଭାଙ୍ଗିଯାଏ ଆଉ ଗୁଣ୍ଡ ହେଇଯିବ।
ଗୁଣ୍ଡ ହେଲେ ତ ତା ମଜା।
ଓ, କି ବାସ୍ନା ହେଇଛି ନା ଭାଉଜ, ବାହାରୁଛି।
ଖାଇବି ଖାଇବି, ସିଏ ଆଗରେ ଖାଇବ କହୁଛି।
ହଁ, ତ ଚାଲନ୍ତୁ, ମା ଆମର ରାନ୍ଧିସାରୁ, ରାନ୍ଧିସାରିଲା ପରେ ଆପଣ ଦେଖାଉଛି। ଆଉ ଫ୍ରେଣ୍ଡ, ଆଜି ଆମ ଗୋଡ଼ିଆରେ ଧରା ହବ ମାଛ। ଆଉ ଦେଖିପାରୁଥିବେ, ବାବା ସେ ଜାଲ ପକେଇଲେ। ଆଉ ଦେଖ, ଯାଦୁ ଦେଖିବ, ଏଇ ଆରମ୍ଭ ହେଲା, ଆରମ୍ଭ ହେଲା। ଦେଖ, ଲୋକ ଗୋଡ଼ିଆରେ ପହଣା ଧରନ୍ତି, ଆମର ଚିଙ୍ଗୁଡ଼ି ଧରା ହଉଛି। ଦେଖ, ଓ ଢେଲେ ଢେଲେ ଢେଲେ, ଶାନ୍ତ ଶାନ୍ତ ହୁଅ, ଶାନ୍ତ ହୁଅ। ଆକ୍ଚୁଆଲି ଚିରା ଜାଲ ଅଛି ବୋଲି ସେ ବାହାରି ଯାଉଛନ୍ତି ବୋଧେ। ଆକ୍ଚୁଆଲି ଏଇଠି ଶୁଣିଆ ପାଣି ହବ ବୋଧେ ଛାତିଏ ପରେ ମଝା, ସେଠିକି ପୁରା ବୁଡ଼ିଯିବ ପାଣି, ଏତେ ପାଣି ଅଛି ଗଡ଼ିଆରେ। ଦିଅ ଟାଣି ଆଣ। ଆଉ ଦେଖ କେତେ ଆଇଛନ୍ତି, ଦେଖ ଚିଙ୍ଗୁଡ଼ି। ଆସ ନେଇ ଆସ। ଓହୋ, ଖାସୁ ଡେଇଁ ପଡ଼ୁଛନ୍ତି, ଏଇ ଜାଲ ଭିତରେ ଅଛନ୍ତି ପୁରା। ଆକ୍ଚୁଆଲି ଜାଣିଥିବେ, ଚିଙ୍ଗୁଡ଼ି ଗୋଟେ ଧରି ଗୋଟେ ଖୁସି ଲାଗେ, ମାନେ ମଜା ପୁରା ଅଲଗା ପ୍ରକାର। ଝାଡ଼ ଝାଡ଼ ଯାହା ଦିରେ ଆସନ୍ତି ଆସନ୍ତୁ। ଇସ୍, ଦେଖ ଭାସୁଛନ୍ତି ଦେଖ।
ଗଲା ଗଲା ଗଲା, ଡେଇଁ ନା ନା, ଘାସ ରହିଯିବ, ନଷ୍ଟ ହେଇଯିବ।
ଏ ପଳ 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 ପଳ, ଏ ଡେଇଁ ପଳେଇଛି। ମାଛ ସବୁ ନରମ ହେଇଛନ୍ତି ଗୋ, ନରମ ହେଇଛନ୍ତି ମାଛ।
ହେ,
ହଁ, ନରମ ହେଇଛନ୍ତି। ରହ, ଡେଉଁଛ କ'ଣ ଏଇନା?
କେଇଠି ଗଳିଗଲା?
ଲାଞ୍ଜରେ ଗଳିଛି।
ବାହାରିଗଲା ଏଟା।
ହଁ, ବାହାରିବ। ଆଉ ଚିଙ୍ଗୁଡ଼ି ଦେଖ, ଚିଙ୍ଗୁଡ଼ି। ହଁ, ହଟା ହଟା, ଚାଲି ଆସ। ଚିଙ୍ଗୁଡ଼ି ଦେଖ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଯା, ଚିଙ୍ଗୁଡ଼ି ଦେଖ, ଚିଙ୍ଗୁଡ଼ି।
କାଇଁ?
ଏ ଭାଇ, କାଇଁ ଦେଖୁନ ଚିଙ୍ଗୁଡ଼ି। 2 କିଲୋ 100, 150, 2 କିଲୋ 150। ଆଉ ଦେଖିପାରୁଥିବେ, ଫାଇନାଲି ଆମ ତରକାରୀ ରେଡ଼ି ହେଇଗଲା। ଆଉ ଦେଖ, ମାନେ ମାଛର ଆଉ ସେତା ନାହିଁ, ସବୁ ଭାଙ୍ଗି ଚୁନା ହେଇଗଲା।
ଚୁନା ହେଇଗଲା ବା ମାଛ।
ନେ।
କେତେ ମାଛ ଦେବି?
ଆକ୍ଚୁଆଲି ମ୍ୟାକ୍ସ ଖାଇବ, ତା ମ୍ୟାକ୍ସ ପାଇଁ କଢ଼ା ହେଲା ମାଛ।
ଖାଲି ଭାତ ଖାଇବି।
ଖାଲି ଭାତ ସେ ଯେତିକି ଖାଇବେ ତାକୁ
ତ ଚାଲନ୍ତୁ ଖାଇବା ମାଛ ତରକାରୀ, କଞ୍ଚା ମାଛ। ଆଉ ଦେଖିପାରୁଥିବେ, ତରକାରୀ ସୁନ୍ଦର ହେଇଛି। ଆଉ ଦେଖ, ମାଛ ହେଇଛି ପୁରା ଚିକେନ୍ ଯେମିତି ସେମିତି ଲାଗିବ।
Mutton mutton.
Chicken chicken. ଆଉ ଫ୍ରେଣ୍ଡ, ଆପଣଙ୍କୁ ତ ପ୍ରଥମେ ତ କାଳୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଜାଣିଥିବେ, ଆଜି ହେଉଛି ଧନ୍ତରସ୍, ତ ଆରମ୍ଭ ହେଇଯାଇଛି। ତ କାଳୀ ପୂଜା ପର୍ଯ୍ୟନ୍ତ ସମସ୍ତେ ସୁନା ଗହଣା କିଣିବେ। ତ ଆମର ବି ଯେହେତୁ ଧନ୍ତରସ୍ ଟିକେ ମନେଇଛୁ, ଛୋଟଟେ ଛୋଟଟେ, ବେଶୀ ଛୋଟଟେ ମନେଇଛୁ। ଆଉ ତ ସେଥିପାଇଁ ଆଜି ଗୋଟେ ଛୋଟ ଉପହାରଟେ ଗୋଟେ ଆଣିଛି। ଆଉ କାହା ପାଇଁ ରୁହ, ତୁ ଏକାଥରେ ବ୍ୟସ୍ତ ହେଇ ପଡ଼ୁଛୁ ନା?
କାହା ପାଇଁ?
ଆଉ ଦେଖିପାରୁଥିବେ ଉପହାରଟି, ବହୁତ ଛୋଟ ଉପହାରଟେ। ଆଉ ଖୋଲିକି ଆପଣ ଦେଖିଦେବେ କ'ଣ
କିନ୍ତୁ ଯାହା ଯାହା ଆଣିଛୁ ମୁଁ ହେବି।
ହଁ, ଆଉ ଦେଖ, ଛୋଟ ଉପହାରଟେ ଦେଖିଛ ନା? ଛୋଟ ଉପହାରଟେ, ବେଶୀ ନା, ଛୋଟ ଉପହାରଟେ। ତ ଯେହେତୁ
ଦେଖିଆ।
ଭଲ ଦେଖ ନା, ଭଲ ଦେଖ।
ବଢ଼ିଆ ହେଇଥିଲା।
ମୋର ବଡ଼ଟେ ହେଇଥିଲା, ଏଗୁଡ଼ା ଛୋଟିଆଟେ ହେଇଗଲା।
ତୁ ଦେଖୁଛି ରୋହିତ କୋଉଠି ଦେଖେନି, ତୁ ଆଗକୁ ଏଠି କହିଦେଲୁଣି। ତ ଆପଣଙ୍କୁ ଦେଖେଇଦେବୁ ଟିକେ। ତ ଉପହାରଟି ଆପଣ ଦେଖ। ତ ଆକ୍ଚୁଆଲି ସୁନାର କାନଫୁଲ ଅଣା ହେଇଛି। ଆଉ ଏଇଟା କାହା ପାଇଁ ଅଣା ହେଇଛି ଆପଣ ଭାବୁଥିବେ। ତ ଆକ୍ଚୁଆଲି ଏଇଟା କୁହାହବନି, ଏଇଟା ଗୋଟେ ସରପ୍ରାଇଜ। ହଁ ନା, ହଁ ହଁ ତୁ ରହୁନା।
ମୁଁ
ହଁ, ଆକ୍ଚୁଆଲି ଏଇଟା ଆମ ମା ପାଇଁ ଆଇଛି, ଜାଣିଲ ନା? ହଁ, ଦେଖ କିସ।
ମୁଁ
ହଁ,
କାଲି ପିନ୍ଧିବି, ଆଉ କାଳୀ ପୂଜାରେ ପିନ୍ଧିବି।
କାଳୀ ପିନ୍ଧିବୁ ନା? ଓହୋ, ମାନେ ଆକ୍ଚୁଆଲି କାଳୀ ପୂଜା ପାଇଁ ଅଣା ହେଇନି, ମାନେ ଧନତେରସରେ ଜାଣିଥିବେ ସୁନା ତା ନିହାତି କିଣିବା ଦରକାର। ତ ସେଥିପାଇଁ ଆମେ ଗୋଟେ ଛୋଟ ଛୋଟଟେ କିଣିଛି।
ମୋର ବଡ଼ଟେ ଥିଲା ନା, ପିନ୍ଧି ପାରୁଥିଲିନି।
ହଁ, ଓହୋ, ଏଇଟା ପିନ୍ଧିବୁ?
ହୁଁ, ସେ ଛୋଟିଆଟା ପିନ୍ଧିବି, ଛୋଟଟା ପିନ୍ଧିବି।
ଏଇଟା କେତେ ସୁନ୍ଦର ଦେଖାଯାଉ, ଦେଖ, ଭାରି ପଳା ଲାଗେ, ଦେଖିଛୁ ନା?
ଦେଖିଛ ନା, ବଢ଼ିଆ ଦେଖାଯାଉଛି। ମୁଁ ଏଇଟା ପିନ୍ଧିବି କି?
ସୁନ୍ଦର ଦେଖାଯାଉଛି ନା?
ମୋର ବଡ଼ଟା ପିନ୍ଧି ପାରୁନି, କାନରେ ଚାପି ହଉଛି ଶିଳାଳେ।
ଭଲ ଦେଖ ନା? ଆକ୍ଚୁଆଲି ଏଇଟା ବାବା ଦେବେ। ବାବା ଦେଇ, ତମେ ଦେଇଛ ନା?
ମାଲୋ, ଆରେ ପୁରା ହେଇଗଲାଣି।
ହଁ, ବାପୁନ ଦେଲା, ସେ ପୁଅ ଦେଲା କି
ଆଳେ ଗଲେ।
ପୁରା ଖୁସି ଆଉ।
ବାପୁନରେ ଏ ବାବା ଦେଲି କଥା ହେଇଛି ନା ତୁ ନା।
ହୁଁ। ଆଉ ହଁ, ବହୁତ ଜଣ କମେଣ୍ଟ କରୁଛନ୍ତି, ଭାଇ ଭିଡ଼ିଓ କ'ଣ ପାଇଁ କଣ୍ଟିନ୍ୟୁ ଆସୁନି? ଦେଖ, ମୁଁ ଆପଣଙ୍କୁ କହିଛି କି ସମସ୍ତଙ୍କର ବିଭିନ୍ନ କାମ, ତ ଆମର ଗୋଟେ କାମ ନାହିଁ, ଆମର ହଜାରେ କାମ। ତ ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ତାଙ୍କ କଥା ମୁଁ ଶୁଣେନି, କାନ ଏପଟ ପରେ ଏକଡ଼ କାଢ଼ିଦିଏ। ଆଉ ଯେହେତୁ ଆମର ଗୋଟେ ବିଜନେସ୍ ହଜାରଟା ବିଜନେସ୍, କ'ଣ କ'ଣ ବିଜନେସ୍ ଦେଖ, ଯେମିତି ଟେଣ୍ଟ, ତାପରେ ହେଉଛି ଆମ ଚିଙ୍ଗୁଡ଼ି ଫାର୍ମ ଅଛି, ତାପରେ ଆମ ଦୋକାନ ଅଛି, ତାପରେ ଭିଡ଼ିଓ ଗୋଟେ ଆମ ବିଜନେସ୍ କହିତେ ଗଲେ ଗୋଟେ ପ୍ରକାର। ତ ସେଥିପାଇଁ ତ ସବୁଆଡ଼ୁ ଟାଇମ୍ ଦେଇ ହେଉନି, ତ ସେଥିପାଇଁ ସବୁବେଳେ ଭିଡ଼ିଓ ଆସିପାରୁନାହାନ୍ତି, ଆଉ ସରି, ଭିଡ଼ିଓ ଆସିପାରୁନି। ତ ହଁ,
ତାପରେ ଆଉ ଗୋଟେ କଥା, ସବୁଦିନ କିଛି ଭିଡ଼ିଓ କରି ତାର ମାନେ କିଛି ଅଛି ନା?
ମାନେ ଅଛି ନା,
ଆମର ବି ତ କିଛି ଲାଇଫ୍ ଅଛି ନା, ବୁଲିବା। ଟୁକା ଛୁଆ ଟିକେ ବୁଲାବୁଲି କରୁଛି, ଆସିବ
ବାସ୍ ଭିଡ଼ିଓ ଆସିବ, ଭାବିବେନି କି ଭିଡ଼ିଓ ବନ୍ଦ ହବ ବୋଲି। ଭିଡ଼ିଓ ଆସିବ, ହଁ, କିନ୍ତୁ ସବୁଦିନ ଟିକେ ଆସିବନି, କାହିଁକି ନା ଟାଇମ୍ ମିଳୁନାହିଁ, ଆକ୍ଚୁଆଲି ସତ କଥା। ଆଉ ହଁ, ଆପରେ ସବୁଦିନ ଆସିବ।
ତାପରେ କିନ୍ତୁ ଆସିବ, ନିଶ୍ଚିତ ଆସିବ।
ଆକ୍ଚୁଆଲି ଏ ଗିଫ୍ଟଟା ମାନେ ସସ୍ପେନ୍ସ ଏତେ ପର୍ଯ୍ୟନ୍ତ ହେଇକି ଅଛି, ମାନେ ଏତେ ପର୍ଯ୍ୟନ୍ତ ମୁଁ କାହାରି ଦେଇନାହିଁ, ମା ତାର ଆଗତୁରା ନେଇଗଲା।
ହଁ,
ହଁ ନା, ତୋର ହଁ ନା ତୋର।
ଦେଖିଛୁ ନା,
ଭଲ ହେଇଛି।
କିଏ ପିନ୍ଧିବ?
ତମେ ପିନ୍ଧିବ, ତମ ପାଇଁ ଆଣିଛି, ତମେ ପିନ୍ଧିବ।
ଆଉ ଦେଖିଲ, ଲକ୍ଷ୍ମୀ ଲୋଭ ଅଛି କି ତୋର?
ହଁ
ନା,
ହଁ
ଲୋଭ ଯଦି ଅଛି କହ, ତୋର କେତେ ମୋର କେତେ, ଦି ଜଣ
ମୋର ଅଛି ବା,
ହଁ,
ପିନ୍ଧିବା।
ମୋର ଅଛି, ତମର ନାହିଁ ତମ
ନା ନା, ଗୋଟେ କାମ କର।
ଆକ୍ଚୁଆଲି ଗୋଟେ ସତ କଥା ବି କହିଲା, ମିଛ ଗୋଟେ କଥା କହୁନି।
ନା ନା ନା, ରହିଥା। ଯଦି ଲୋଭ ଯଦି ଅଛି, ତମେ ପଟେ ନେଇଯିବ, ସିଏ ପଟେ ନେଇଯିବ।
ହଁ ହଁ, ବାସ୍
ମୋର ଲୋଭ ନାହିଁ ତ, ତମେ ପିନ୍ଧୁନ।
ନା ନା, ସେ ଲୋଭ କରେନି, ସେ ତ ଯିଏ ସାମନେ କୁହେ ମା ପିନ୍ଧନ୍ତି।
ହଁ, ବାସ୍ ବାସ୍, ହଁ ହଁ
ତୋର ତ ଅଛି ଦିଟା ନା, ମୋର ଗୋଟେ ଥିଲା ବଡ଼ଟା, ଏ ଛୋଟଟା ହେଇଗଲା।
ଏଇଟା ହେଇଗଲା, ତିନିଟା ହେଲା, ଦିଟା ହେଲା, ପିନ୍ଧୁନ। ମୁଁ ତମକୁ କଣ କି ମନା କରିଛି ନା ତମକୁ?
ହଁ, ତୁ କାଲି ନୂଆ ଟିକେ ପିନ୍ଧି ପକେଇବୁ,
ହଁ।
ମୋ ଦରକାର ନାହିଁ, ତମେ ପିନ୍ଧ।
ତାପରେ ମତେ ଦବୁ। ନା, ତୁ ରଖ, ତୁ ରଖ, ତୁ ମନ ଦୁଃଖ କରିବୁ, ତୁ ରଖ।
ହେ ନା, ପିନ୍ଧ ତମେ। ମୁଁ କେତେବେଳେ କହିଲି ମନ ଦୁଃଖ କରୁଛି?
ଆକ୍ଚୁଆଲି ସତ କଥା କହିବି, ଏଟା ମା ପଇସା ଦେଇଥିଲା, ଏଟା ଲକ୍ଷ୍ମୀ ପାଇଁ ଆଣିବା ପାଇଁ, ତ ଲକ୍ଷ୍ମୀ ପାଇଁ ଏଟା ହେଇଛି। ହଁ
ଆଉ ଗୋଟେ ସୋନାଲି ପାଇଁ
ନା, ତମେ ପିନ୍ଧ।
ହଁ ହଁ
କରିବା। ସୋନାଲି ବି ଯାହା ଅସୁବିଧା, ସେ ଟିକେ ସଫାସଫି ହେଇସାରୁ, ହେଇସାରିଲା ପରେ ସେ ପିନ୍ଧିବ।
ହଁ, ପିନ୍ଧିବ। ହଁ, ସଫା ଗାଧଉନାହାନ୍ତି ଏମିତି।
ସଫା କରା ସଫା ହେଇସାରିଲାଣି।
ସେ ମନ ଦୁଃଖ କରିବ କାଇଁ, ତା ପାଇଁ ବି ଗୋଟେ ଆଣିବା।
ହଁ ହଁ, ଆରେ ଭଲ ହେଇନା, ଦେଖ ଦେଖ,
ହୁଁ, ଦେଖିଛି।
ତୁ ଟିକେ ଦେଖ ଭଲ ଆଖି ଦେଖ।
ପିନ୍ଧିବା ଟିକେ।
ନା, ମୁଁ କାଲି ପିନ୍ଧିବି।
ହଁ, କାଲି ପିନ୍ଧିବ। ଦେ ପଇସା ଦେ, 30,000 ଟଙ୍କା ଦେ।
କି ମା ଦେଇଛନ୍ତି, ତୁମେ ପୁଣି ତମେ ଦେଇଛ, ଆଉ ତମେ ଦେଇଛ, ତମେ ଦେଇଛ।
30,000 ମା ଦେଇଛି ଏକଲା ଆସ। ଆଉ କିସ?
ତୁ କହିଲୁ 5000 ପକେଇଛୁ, ସାଇତା ତୋର ଗଣ୍ଡି ବୁଡେଇ ଯିବେ।
5000, 5000 କି 40,000?
ଆଉ ମୁଁ ଯେ ପଇସା ଦଉଛି ତତେ, ମୋ 40,000 ଦେ, 40,000 ଦେ।
ମୋ ଲକ୍ଷେ ଟଙ୍କା ଦେ, ମୋ ଲକ୍ଷେ ଟଙ୍କା ଦେ, ମୋ ଲକ୍ଷେ ଟଙ୍କା ଦେ।
ମୁଁ ଲକ୍ଷେ ଟଙ୍କା କିଏ ତୋ ନେଇଥିଲି ନା? ମୁଁ ଲକ୍ଷେ ଟଙ୍କା କିସ କରିଛି?
ଆଉ ବିଶ୍ୱାସ କରେ, ଲକ୍ଷେ ଲକ୍ଷେ ଟଙ୍କା ନେଇକି ମୋର ଖାଇବା ଆଣି କହୁଛି, ମୋର କହୁଛି।
ଏ ମୋ 40,000 ଟଙ୍କା ଦେ।
ନା, ଲକ୍ଷେ ଟଙ୍କା ନେଇ କଣ କରୁଛ?
ହଁ, ମତେ ଦେଇଥିଲା ନା ଆହୁରି କିଛି ବେ, ମୁଁ ତ ଲକ୍ଷ ଟଙ୍କା ଦେଇଥିଲି।
ଆଉ ମୋ 5 ଲକ୍ଷ ଟଙ୍କା କେଠି ହେଲା?
5 ଲକ୍ଷ ଟଙ୍କା ବିଜନେସ ଲଗେଇଛୁ।
ପଇସା ଦେ, 5 ଲକ୍ଷ
ତୁ ବି ଖାଉଛୁ, ମୁଁ ବି ଖାଉଛି, ସେ ବି ଖାଉଛି, ସମସ୍ତେ ଖାଉଛେ।
ପଇସା ଦେ, 5 ଲକ୍ଷ ଦେ।
ସିଏ ପଇସା ପୁଅ ମାନେ ତୁ ରୋଜଗାର କରିକି ଆଣିବୁ।
ମୋ 5 ଲକ୍ଷ ଖାଇଗଲାଣି, ତୁଇ କହୁଛୁ ମୋ ପଇସା ଦେ।
ମା ପଇସା ଧରନ୍ତିନି।
40,000 ଟା ଦେଇକି ବିଶ୍ୱାସ କରେନି,
ମା 40,000 ଟଙ୍କା ରଖିଥିଲା, ସେ ଟଙ୍କା 40,000 ଥର କଲେ।
ହଁ, ଝଗଡ଼ା ଲାଗିବ।
40 ଥର ମତେ 40,000 ଥର କହିଲାଣି ମତେ।
ହଁ, ମୋ 40,000 ଟଙ୍କା ଦେ।
ମୋ 5 ଲକ୍ଷ ଟଙ୍କା ଦେ ନା।
5 ଲକ୍ଷ ଟଙ୍କା ପୁଅ ହେଇଛୁ, ପୋଷିବୁ ବାପା ମାଙ୍କୁ, ସମସ୍ତେ ବଂଶ ପୋଷିବୁ, ଖାଇତେ ଦେବୁ, ପିଇତେ ଦେବୁ, ପିନ୍ଧତେ ଦେବୁ, ନାଇତେ ଦେବୁ, ବୁଝିଲା?
ହଁ, ତୁ 40 ଟଙ୍କା ଇଏ କିସ, ଇଏ କିସ?
ମୋ 40,000 ଟଙ୍କା, ମୋ 40,000 ଟଙ୍କା ଦେ।
ନା ନାଇଁ ପଳା। ହଁ, ତ ଆପଣଙ୍କୁ ଆଉ ଥରେ କହିଦଉଛି, ଆପଣଙ୍କୁ ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆମ ପରିବାର ତରଫରୁ।
ଢେର ସାରା ଫଟକା ଫୁଟାନ୍ତୁ, ଆଉ ଢେର ସାରା ହଉଛି,
ହଁ, ଆଉ ହଁ, ବହୁତ ସାରା ବାଣ ଫୁଟେଇବେ, କେହି ବି କଞ୍ଜୁସ କରିବେନି। ଆଉ ହଁ ହଁ, ଟିକେ କେୟାରଫୁଲ ଫୁଟେଇବେ ଆପଣମାନେ।
ଆଉ କିନ୍ତୁ କେୟାର କରିକି, କେୟାର କର।
ଆଉ ହଁ, ଆପଣମାନେ ପୁରା ଫଟକା ମଟକା ଫୁଟାନ୍ତୁ, ଆମେ ବି ଆଜି ଫୁଟେଇବୁ। ଆଜି ଆଣିତେ ଯିବୁ, 5 10 ଜଣ ବାଣ ଆସିବ, ଆଜି ଆଣିବା, ଫଟେଇ ଦେମି ବା ଉଡ଼େଇ ଦେମି।
ଆମକୁ ବି ଡାକିବେ, ଆମେ ଯିବା।
ଆପଣ ଦେଖିପାରୁଥିବେ, ଅଲରେଡ଼ି ବ୍ୟାଗ୍ ମ୍ୟାଗ୍ ରେଡ଼ି ଆଡ଼ି କରିକି ବାହାରିଛି ଗୋଟେ ଜାଗା। ଆଉ ଗଲା ଟାଇମ୍ରେ ଆପଣ ଗୋଟେ ଜିନିଷ ଦେଖ, ଦେଖ ଦେଖ, କେଡ଼େ ଗୋଟେ ଦେଖ କହିଛ ଭାଇ, କିସ କଣ ତମର ଏଇଟା କହିଛ?
କଇଁଚ। ହୁଁ।
ଆକ୍ଚୁଆଲି ଏଇଟା ଆମ ବାଡ଼ିରେ ବାହାରିକି ଆସିଲା, କେଉଁଠୁ ଜାଣିନାହିଁ, ତ ଆଜି ସଡନଲି ଚାଲି ଆସିଲା। ଭଲ ଏଇ ଆଜ ଗଲା ତମ ଆଡ଼କୁ।
ଆ ଆ ଆ
ହେଇ, ଇଆଡ଼େ ଯାଉନୁ।
ମା ଡାକୁଛନ୍ତି, ସିଆଡ଼େ ନ ଯାଇ ଇଆଡ଼େ କୁଆଡ଼େ? ଅଭିଶାପ ଦେଲା ମତେ, ହାତରେ ବାଜିଲା।
ସିଏ ଆଉ ହଁ,
ଅଭିଶାପ ଦେଲା, ହାତରେ ବାଜିଲା ମୁଁ।
ଅଫିସ ଯାଉଥିଲା, ସେ ଗାଡ଼ି ତଳେ ଗଳିଯାଇଛି।
ସିଆଡ଼େ ଯା, ସିଆଡ଼େ ଯା, ମା ଡାକୁଛନ୍ତି, ସିଆଡ଼େ ଯା।
ହାତରେ ବେଲନ
ନା ନା, ଆମ ବେକଟାକୁ ମୁହାଁ ଦଉଛି ଦେଖୁଛ ନା?
ନା, କିଛି କରିବେନି ପେଲ। ହଁ, ସେ ଗାଡ଼ି ତଳେ ଗଳିବି, ମୁଁ ଗାଡ଼ି ସାଇଡ଼ କରିଦିଏ।
ଯା ଯା, ସିଆଡ଼େ ଯା, ସାଇଡ଼କୁ ନେଇ। ହୁଁ, ସେଠି କୁଆଡ଼େ ଯିବ ଦେଖ।
ଆଉ ତ କେଡ଼େ ବଡ଼ ଦେଖ, କଇଁଚଟା ଦେଖ, ମାନେ 2 କିଲୋ ପାଖାପାଖି ହବ।
ଅଣ୍ଡା ଦବ ନା କଣ?
ଅଣ୍ଡା ଦବ, ତମେ ଖାଇବ ନା? ସେ ଭାରି ତା ବଡ଼ ସଣ୍ଡାଟା କାଢ଼ି ଚାଲିବ।
ଗୁରୁ ଅନଉଛି, ଦେଖୁଛ କେମିତି?
ଓହ ବାପ, ଚଉରା ଉପରେ ଉଠିବ ହେଲାଣି। ଯାଉ ଦେଇଛ ନା? ଇଲୋ ବାପ, ଚାରିଟା ଗୋଟରେ ବଢ଼ିଆ ଯାଉଛି। ତାକୁ ଛାଡ଼, ତାକୁ ଛାଡ଼। ଆଉ ଦେଖନି ସାଇନା, ଦେଖନି,
ଧରେ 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 ଧରେ।
ଧରେ ଧରେ ବାବା, ଧରେ। ଚାଲ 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 ବାବା, ଚାଲ। ଓ କିସ ଲୋ, ଯାଇ ହଉ, ଧରିଦିଅ ଧରିଦିଅ ଧରିଦିଅ। ଆଉ ଧରି ଧରି ଚାଲ, ଯା ଯା ଚାଲ।
କାଇଁଲୋ?
ପାଖକୁ ଗଲେ ପଶିଯିବ ଭିତରୁ। ଦେଖ, ଆଉ କିସ ଏଟା କହିଛ? ହଁ,
ଭାଇ ତତେ ଅନେଇଛି।
ଓ ବାପୁ,
ଗାଡ଼ି ଆଣି।
ଦେଖ କିସ, ଦେଖ ନା, ବାଡ଼ି ନେଇକି ଆଇଲେଣି।
ହାତ ମାର ଟିକେ, ହାତ
କାମୁଡ଼ି ଦବ, ହାତ ମାରି ତା ମୁହଁର ଆଉ କାମୁଡ଼ି ଦବ।
ହାତ ମାର। ସତରେ କାମୁଡ଼ି ଦବ ନା କଣ?
ଆଉ କିସ ଖତରନାକ କାମୁଡ଼ନ୍ତି ସେ।
ନା।
ହେ, ସତରେ କାମୁଡ଼ନି,
କାମୁଡ଼ି ଛିଡ଼େଇ ଦେ ପୁରା ହାତକୁ। ଆଉ ଆଇନା ପୁରା ଭିତରୁ ପଶିଗଲା ଦେଖ।
ଏଇ ଭାଲା ଭାଲା ଭାଲା।
ସତରେ କାମୁଡ଼ି ନିଅନ୍ତି ବାପା।
ହଁ,
ଲୁପୁ ଲୁ, କେଡ଼େ ବଡ଼ ବେକଟା ବାହାର କରିଦଉଛି ଦେଖୁଛ ନା?
ଯାଉ ଦେଇଛ ନା, ତା ଆଗକୁ ପଳେଇଲେ ଲୁଚିବି ତା ଭିତରେ।
ଜରି ଥରେ ପକେଇଲା।
ତ ଆକ୍ଚୁଆଲି ଏଇଟା ଆମ ପୋଖରୀରେ ଛାଡ଼ିଥାନ୍ତେ, କିନ୍ତୁ ଆମ ପୋଖରୀରେ ଛାଡ଼ିବୁନି, କାହିଁକିନା ଆମର ଅଲରେଡ଼ି ଯେହେତୁ ମାଛ ଛଡ଼ା ହେଇଛନ୍ତି।
ଜରିରେ ପକେଇଲା।
ତ ସେଥିପାଇଁ ଆଙ୍କୁ ନେଇ ଗୋଟେ କ'ଣ କରେ, ଆମର ଏଠି ମହାଦେବ ପୋଖରୀ ଅଛି, ତ ସେଇ ନେଇ ଛାଡ଼ିଦେବି।
ଓଜନଟା।
ବାବା ହେଇଗଲା, ଯିବା। ଆଉ ଦେଖ, ଏଇଟା ସେଇ ଆମ ଗାଁ ମନ୍ଦିର, ଯେଉଁଠିକି ବଡ଼ ପୋଖରୀଟେ ଅଛି, ତ ଏଇଠି ତାକୁ ଛାଡ଼ିବା। ଆଉ ଦେଖ, ସେ ଜାଣି ସାରିଲାଣି ଗଢ଼ିଆ ଅଛି ବୋଲିକି। ଏ ରହ ରହ, ମୁଁ ଦେଖ, ସେ ପାଣି ଦେଖି କେତେ ସ୍ପିଡ଼ ଧରିଯିବ ବୋଲି ଭାବୁଛି। ରହ ପୁରା ମାର ମାର। ଦେଖ, ସେଠି ମୁଟେ ଯାଉଥିଲାନି, ଯେମିତି ଦେଖିଲେ ପାଣି ଅଛି ପାଖରେ, ସେ ପା ଯିବ ବୋଲି ବ୍ୟସ୍ତ ହେଇ ପଡୁଛି, ବୁଝିଛ? ତ ଚାଲନ୍ତୁ ଛାଡ଼ିଦେବା। ଓହୋ ହୋ, କେତେ ସ୍ପିଡ଼ ଗଲା ଦେଖ। ଓ ଯାହା ବି ହଉ, ସେ ତାର ପଳେଇଲା ତା ଜୀବନ ନେଇକି। ଆକ୍ଚୁଆଲି ଏମିତି ମୁଁ ବହୁତ ପାଇଲିଣି, ତ ଆଣିକି ମୁଁ ଏଇ ଗଡ଼ିଆରେ ମ୍ୟାକ୍ସିମମ୍ ଛାଡ଼ିଦିଏ, କାହିଁକିନା ସେ ତାଙ୍କର ଏଇଠି ରୁହନ୍ତି, ସେ ତାଙ୍କର ଯିବାର ଥିବ ସେ ପଳେଇବେ ଅଟୋମେଟିକ୍। ଚାଲନ୍ତୁ। ଆଉ ଦେଖିପାରୁଥିବେ, ଏବେ ଆସି ମୁଁ ପହଞ୍ଚି ଯାଇଛି ସୋର ଷ୍ଟେସନରେ। ଆକ୍ଚୁଆଲି ଏବେ ଟିକେ ଯିବାର ଅଛି ମୋତେ ଭୁବନେଶ୍ୱର, ତ ସେଥିପାଇଁ ମୁଁ ସେ ଟ୍ରେନ୍କୁ ୱେଟ୍ କରିଛି, କାହିଁକିନା ଟ୍ରେନ୍ ଏବେ ଆସିବ, ତ ଆସିଲେ ମୁଁ ଯିବି ଏଠୁ। ଆକ୍ଚୁଆଲି ଟ୍ରେନ୍ ଆଜି ଅଧଘଣ୍ଟେ 45 ମିନିଟ୍ ଲେଟ୍ ଅଛି, ମାନେ 5ଟାରେ ଥିଲା, ଏବେ 6ଟା ହେଇତ ଗଲାଣି, ଏତେ ପର୍ଯ୍ୟନ୍ତ ଆସିନି। ତ ଏବେ ଆନାଉନ୍ସମେଣ୍ଟ ହେଲା କି ଟ୍ରେନ୍ ଆଉଛି। ତ ଆକ୍ଚୁଆଲି ଆଉଛି ବି, ଦେଖ ଆଗରେ ଦେଖ ଆସୁଛି ଦେଖ। ତ ଏବେ ଆକ୍ଚୁଆଲି ଭୁବନେଶ୍ୱର ଯିବି, ଯାଇକି ପହଞ୍ଚତେ ପହଞ୍ଚତେ ହେଇଯିବ 8:30 ପାଖାପାଖି। ଭାବିଥିଲି ବେଣୁ ଯାଇ ପହଞ୍ଚିବି, କିନ୍ତୁ ବହୁତ ଲେଟ୍ ହେଇଯିବ। ତ ଆଜି ଆକ୍ଚୁଆଲି ଏକା ଯାଉଛି, ଆଉ ଏକା କ'ଣ ପାଇଁ ଯାଉଛି ଏବେ କହିବିନି, ଏକାଥରେ ସେ ଜାଗା ଉପରେ ପହଞ୍ଚିଲା ପରେ କହିବି କି କ'ଣ ପାଇଁ ମୁଁ ଯାଉଛି ଭୁବନେଶ୍ୱର। ସେପଟରୁ ଗୋଟେ ଆଉଛି।
2 नंबर लाइन से एक्सप्रेस शुरू हो रही है। 2 नंबर लाइन से वंदे भारत शुरू हो रही है।
ମାନେ ବସି ତ ନାହିଁ, ଫାଇନାଲ୍ ଟ୍ରେନ୍ ଛାଡ଼ିଦେଲା। ତ ଯେହେତୁ ଲେଟ୍ ହେଇଛି ସେଥିପାଇଁ ଭାବୁଛି ଶୀଘ୍ର ଛାଡ଼ିଦେଲା। ଆକ୍ଚୁଆଲି ଏକା ଏକା ଯାଇ ତ ଭଲ ଲାଗୁନି, କିନ୍ତୁ କ'ଣ କରିବା, ଏକା ଯାଇ ତ ପଡ଼ିବ। ଚାଲନ୍ତୁ ଏକାଥରେ ଭୁବନେଶ୍ୱର ଦେଖା ହବ। ହଁ ଫ୍ରେଣ୍ଡ, ଦେଖିପାରୁଥିବେ ପହଞ୍ଚିଗଲି କାକଟପୁର। ଆଉ ବୋର୍ଡ଼ ତ ଦେଖିକି ଜାଣି ସାରିଥିବେ କି ଏବେ ଆମେ କେଉଁଠିକି ଯାଉଛୁ। ମୁଁ ଆପଣଙ୍କୁ ଆଉଥରେ କହିଦେଉଛି। ତ ଏବେ ଆମେ ଯାଉଛୁ ଆକ୍ଚୁଆଲି କାକଟପୁର ମା ମଙ୍ଗଳାଙ୍କ ଦର୍ଶନ କରିବା ପାଇଁ। ଆକ୍ଚୁଆଲି ବହୁତ ଦିନ ତଳେ ଆସିଥିଲି, ଆଉ ପୁଣି ଟିକେ ଇଚ୍ଛା ହେଲା ଯିବା ପାଇଁକି, ତ ସେଥିପାଇଁ ଆମେ ଡାର୍ଲିଙ୍ଗ ଆଉ ମୁଁ ଏବେ ଯାଉଛୁ। ଆକ୍ଚୁଆଲି କାଲି ଆପଣଙ୍କୁ ଦେଖେଇଦେଲିନି, କାଲି ଆକ୍ଚୁଆଲି ଆସି ପହଞ୍ଚତେ ପହଞ୍ଚତେ ବହୁତ ଲେଟ୍ ହେଇଗଲା, ତ ଯାଇକି ଟିକେ ରେଷ୍ଟ କରିନେଇଥିଲୁ। ତ ଏବେ ସକାଳୁ ଗାଧେଇ ପାଧେଇକି ଆମେ ଦୁଇ ଜଣ ଯାକ ବାହାରି ହେଇଛୁ, ଆଉ ଅଲରେଡ଼ି ପହଞ୍ଚି ଗଲୁଣି ଆଉ 22-23 କିଲୋମିଟର। ତ ସେଠି ଗଲା ପରେ ଏକାଥରେ ଆପଣଙ୍କୁ ଦେଖେଇବି। ଆଉ
There's low visibility reported ahead.
Actually ଯେହେତୁ ପ୍ରଥମ ଥର ଆମେ ଯାଉଛୁ, ମାନେ ଜାଗା ଜାଣୁନୁ, ତ ସେଥିପାଇଁ ମ୍ୟାପ୍ ଦେଖି ଦେଖି ଯାଉଛୁ। ଆଉ ମ୍ୟାପ୍ ହିଁ ଆମ ସାହାରା। ଆଉ ବିଶ୍ୱାସ କରିବେନି, ଏପଟ ରାସ୍ତା ଏତେ ଭଲ ନୁହେଁ।
ଆକ୍ଚୁଆଲି ଏଇ ଜାଗାଟା କୋଉଟା ଜାଣିଛୁ ନା? ଏଇଟା ହେଲା ନିମାପଡ଼ା। ଏଇପଟେ ଯିବୁ ଗୋପ, ବୁଝିପାରିଲ?
ହଁ,
ଗୋପ ମାନେ କୋଣାର୍କ ନାଇଁ କି?
କୋଣାର୍କ, ହଁ,
ଏପଟେ ଗୋପ କୋଣାର୍କ। ଆମେ ଯିବା ଚାରି ଛକ, ଚାରି ଛକ କାକଟପୁର।
କାକଟପୁର। ଆଉ ମୁଁ ଯାଇଛି ଯେତିକି ଥର କାକଟପୁର, ମୁଁ ଯେଉଁ ଥରେ ଯାଇଥିଲି ପୁରା ଗାଁ ଭିତରେ, ମା ପୁରା ଯାଇକି ଅଛନ୍ତି ପୁରା ଗାଁ ଭିତରେ। ମାନେ ଯେମିତି ଜାଣିଥିବେ ଶାରଳା, ଯେମିତି ମା ଶାରଳା ସେମିତି ଗାଁ ଭିତରେ ପୁରା, ସେମିତି ମା କାକଟପୁର ଯେମିତି ମା ମଙ୍ଗଳା ସିଏ ପୁରା ସେମିତି ଗାଁ ଭିତରେ। ତ ଚାଲନ୍ତୁ ଆପଣ ଗଲେ ରାସ୍ତାରେ ଦେଖେଇବି। ଆଉ ଆସିକି ପହଞ୍ଚିଗଲୁ ମାଆଙ୍କ ପାଖରେ। ମାନେ ବହୁତ ଦିନର ଇଚ୍ଛା ଥିଲା, ଆଉ ଯାହା ବି ହଉ ମାଆଙ୍କ ଦୟାରୁ ଆଜି ସମ୍ପୂର୍ଣ୍ଣ ହେଲା। ଖାଲି ବାକି ରହିଲା ଖାଲି ମାଆଙ୍କ ଦର୍ଶନ। ଜାଗାରେ ତ ଆସିକି ପହଞ୍ଚିଗଲୁ। ଏଠି ପାର୍କିଂ କରିଦେବା, ଗାଡ଼ି ଆମେ ପାର୍କିଂ କରିଦେଲୁ। ଆଉ ଦେଖ ଆପଣ ମନ୍ଦିର ଦେଖ, ମାନେ ଏଇଠି ଦେଖାଯାଉଛି ମାଆଙ୍କ ମନ୍ଦିର ଦେଖ। ତ ଏବେ ଆକ୍ଚୁଆଲି ଚାଲି ଚାଲି ଯାଉଛୁ ମାଆଙ୍କ କତିକି, ତ ମାଆଙ୍କ ଦର୍ଶନ କରିକି ଟିକେ ପୂଜା ଫୂଜା କରିକି ବାହାରି ଯିବୁ। ଆଉ
ଆମ ଚପଲ ମନ ନାହିଁ ତମର ଯେମିତି ମନ।
ମାନେ ଆଜି ଆକ୍ଚୁଆଲି ଭିଡ଼ ଅଛନ୍ତି, କାହିଁକିନା ଯେହେତୁ ଆଜି ସଂକ୍ରାନ୍ତି, ତ ସଂକ୍ରାନ୍ତି ଆଜି ପ୍ରବଳ ଭିଡ଼। ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲି ତ ସେତେବେଳେ ପୁରା ଫାଙ୍କା ଫାଙ୍କା ଥିଲା, ମୁଁ ଗାଡ଼ି ଆଣି ପୁରା ଏଇଠି ରଖିଥିଲି ଆଗରେ, କିନ୍ତୁ ଆଜି ସେ ଲୋକ ଦେଖ।
ଡାର୍ଲିଂ, ନା ମୋର ରଖି ଯାଇନଥାନ୍ତା।
ଡାଲିବା ଗାଡ଼ି ଏଇଠି ଆଣି ରଖିଥିଲି। ହଁ ବା, ମାନେ ଆଗରୁ ଆସିଥିଲି ଅଲଗା ନଥିଲା, ଏବେ ଅଲଗା ହେଇଯାଇଛି।
ପହଞ୍ଚି ଯାଇଛୁ ବର୍ତ୍ତମାନ, ଆମେ ଆସି ପହଞ୍ଚି ଯାଇଛୁ ମା ମଙ୍ଗଳା
କେତେ ଭିଡ଼।
ମଙ୍ଗଳାଙ୍କ ପାଖରେ। ଆମେ ଜୀବନର ଫାର୍ଷ୍ଟ ଟାଇମ୍ ଆସିଛୁ ଏଇ ଜାଗାକୁ।
ଆଉ ଇଏ ହେଉଛି ଆମ ନନା, ଯିଏକି ଜାଣିଥିବେ ଆର ଥରେ ଆସିଥିଲି ନନାଙ୍କୁ, ନନା ଆମର ପୂଜା ଫୂଜା ଭଲସେ କରିଦେଲେ। ତ ଏଥର ନନାକୁ ଫୋନ୍ କରିଥିଲି, ନନା ପୁରା ଆସିକି ପହଞ୍ଚିଗଲେ। ଆଉ ଦିଅ ମୋର ଗୋଟେ ପୂଜା ସାମଗ୍ରୀ ଦେଇଦିଅ। ଆଉ
ନା, ଏଇ ନଡ଼ିଆଟା ଦଉନାହାନ୍ତି। ଦେଖୁନ, ଏଇଟା ଆମର।
ଆଜ୍ଞା, ହଁ ଗୋଟେ ଦେଇଦିଅ।
ବର୍ତ୍ତମାନ ଆମର ଭୋଗ ସାମଗ୍ରୀ ବର୍ତ୍ତମାନ କିଣା ଚାଲିଛି। ଆପଣମାନେ ଦେଖିପାରୁଥିବେ ମାଆଙ୍କର ସବୁ ଭୋଗ।
ତ ଏବେ ଯିବା ମନ୍ଦିର ଭିତରୁ। ଆଉ ଜାଣିଥିବେ ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ତ ଆମେ ଦର୍ଶନ କରିକି ଆସିଲା ପରେ ଆପଣ ଦେଖେଇବୁ। ଆଉ ଆଉ ଫ୍ରେଣ୍ଡ, ଫାଇନାଲି ଭଲରେ ଭଲରେ ମାଆଙ୍କ ଦର୍ଶନ ସରିଗଲା। ଆଉ ଦେଖିପାରୁଥିବେ ମାଆଙ୍କ ଚୁନରି ଆଉ ତାଙ୍କ ଶଙ୍ଖା ସବୁ ନେଇକି ଆସିଲୁ। ଆକ୍ଚୁଆଲି ନନା ଦେଲେ, କହିଲେ ନେଇଯାଅ। ତ ଯେହେତୁ ନନା ଆମ ଭିଡ଼ିଓ ଗୋଟେ ଦେଖନ୍ତି, ତ ନନା ସେଥିପାଇଁ ଦେଲେ। ତ ଚାଲନ୍ତୁ, ଯାହା ବି ହଉ ମାଆଙ୍କର ଭଲ ଭଲ ଦର୍ଶନ ସାରିକି ଏବେ ଫେରିବୁ ଘରକୁ। ଆକ୍ଚୁଆଲି ଭାରି ଦୁଃଖ ଲାଗେ, ମାନେ ଭିତରକୁ ମୋବାଇଲଟା ଯଦି ଛାଡ଼ନ୍ତେ ତ ସେଠି ଦେଖାଇ ଦିଅନ୍ତି କି କେମିତି କ'ଣ ତା ଭିତରେ। ତ ଭିତରକୁ ମୋବାଇଲ ଏଲାଉ ନାହିଁ, ତ ସେଥିପାଇଁ ଭିଡ଼ିଓ ରେକର୍ଡ଼ିଂ କରିହେଉନି।